ବହୁତ ଦିନର ପୁରୁଣା ସମ୍ପର୍କ ଆଉ, କିନ୍ତୁ ଭେଟ ହୋଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଟିକେ ଭେଟ ହେଇଗଲୁ। ଆଉ
ପୁରା ବଢ଼ିଆ କରିଦେନି ଆଗେ ଟିକେ ତମକୁ।
ଜୟ ଯାଇ ସେଠି ଖାଉଛି।
ଭଲ ହେଇଛି ତ?
ବାର ମଜା ନେଇକି ଆସିଲା। ଧୀରେ ଦେଖିକି ଆ, ଦେଖିକି ଆ, ଧୀରେ ଧୀରେ। ଫିସ୍ଟା କରିବା ଭିତରେ କହୁନ। ଆଉ ଆ ଜୟ। ଜୟ କେମିତି ଚାଲିକି ଆସୁଛି ଦେଖନ୍ତୁ। ହଉ, ଆ ଆ ଆ, ତା ପଛରେ ଖାଇବୁ, ଆ। ହଉ ହଉ, ଜୟ ପୁରା ବାହାରିଛି ମାମୁଁ ଘରୁ ଯିବ ବୋଲି, ପୁରା ବେଶ ନେଇଯାଇଛି। ହଉ, ପଳିଆ ପଳିଆ, ବର୍ଷାଟା ହଉଛି ଧନ, ଝିପ୍ ଝିପ୍। ପଳିଆ ଧନ, ପଳିଆ ପଳିଆ, ଭିତରୁ ପଳିଆ। ଠାକୁରଙ୍କୁ ଜୁହାର ହଉଛି ଦୀପା। ଠାକୁରଙ୍କୁ ଜୁହାର ହଉଛି ଠାକୁରଙ୍କୁ। ହଁ।
ଟାଇମ୍ କଣ ହେଇଗଲାଣି?
ହଁ, ସେଇଭଳିଆ ଆଉ।
ହଁ?
ଏ ଆମେ ଯିବୁ ତାଙ୍କ ଘରକୁ ଟିକେ ଯିବୁ, ସେଠି ଜୟକୁ ଛାଡ଼ିବୁ, ଛାଡ଼ିକି ଯିବୁ ଗୋଟେ କାମରେ।
ପୁରା ଏମିତି ପଡ଼ି ଯାଇଥାନ୍ତୁ।
ଲମ୍ବରେ ଲମ୍ବରେ ଶୋଇଯାଇଥାନ୍ତୁ।
ଲମ୍ବରେ ଶୋଇଥାନ୍ତୁ।
ଲମ୍ବରେ ଶୋଇଲେ କ'ଣ ହବ? ଆରେ କୁଆଡ଼େ ଯାଉଛୁ? ବର୍ଷା ବା ହଉଛି।
ବର୍ଷା ରହିଯା।
ହାଁ?
ରହିଯା।
ବର୍ଷା ହେଲେ କେମିତି ଯିବୁ? ଆ ବର୍ଷା ବା ଆଡଉଛି। ହେଇ ଜୟ ଅପେକ୍ଷା କରିଛି, ଗାଜୁଛି ବର୍ଷା।
ବସ, ବସି ଟିକେ କଥାବାର୍ତ୍ତା ହୁଅ, ଟିକେ ଖାଅ ହେଲା।
ମତେ ଟିକେ ଦେ।
କ'ଣ ଖାଇବୁ?
ଏଇ ଯୋଉ ଆଣିଛି କଣ ବାହାର ମଜା।
ତୁ ତ ଖାଇବାକୁ କିଛି କରିନୁ, ଆଉ ଆମେ କ'ଣ ଖାଇକି ଯିବୁ?
ସେ ପୁରା ମତେ ମନା କଲା, କହିଲା ମା ତୁମେ କଷ୍ଟ
ଖାଇବାକୁ କାହିଁ ମନା କଲ କି?
ହାଁ?
ଖାଇବାକୁ ମନା କରିଦେଲ କି?
କହିଲା ମା ତୁମେ କଷ୍ଟ କର ନା।
ଘରେ।
କଣ ହେଲା?
ଘରକୁ ଯିବା, ଘରକୁ ଯାଇକି ମା ବନେଇଛି, ଖାଇକି ଯିବା।
କ'ଣ? ଓହୋ।
ମାଙ୍କର ବେକାରିଆ ଲୋକ।
ହୁଁ, ମାଲୋ, ଗୋଟେ କୁଆଡ଼େ ଯିବାକୁ ହେଲେ ମତେ ଭାରି ବିରକ୍ତି ବିରକ୍ତି ଲାଗେ।
କାହିଁକି ନା?
ଭଲ ଲାଗେନି।
କାମରେ ଟିକେ ଛନ୍ଦି ବାନ୍ଧି ହେଇଗଲେ ତତେ ବିରକ୍ତ ଲାଗେ। ଏଠି ବସିଯା, ଧୀର ସ୍ଥିର ହେଇଯା, ବସିଗଲେ ସ୍ଥିରତା ଆସିଯିବ।
ନା, ବର୍ଷାଟା ବାଡ଼ଉଛି ବା, କ'ଣ କରିବି?
ବସିଗଲେ ବା କହୁଛି ସ୍ଥିରତା ଆସିଯିବ।
ବାହାରକୁ ଯିବ ଗୋଟେ ପିଲା, ତଥାପି ସେ ଆଜି ଏ ଟୋପିଟା ଗୋଟେ ଆସିଥିଲା ଆମର ମୌଜରୁ। ଏ ଟୋପିଟା ବହୁତ ଦିନ ତଳେ। ଜୟ ଏଇଟାକୁ ଧରିଦେଇକି ଇଏ କରିକି କ'ଣ ପିନ୍ଧେଇକି କହୁଛି, ଦେଖନି ଏଇଟା ମୋର ହେଇଛି ନା, ଏଇଟା ମୋର ଇନଷ୍ଟାଗ୍ରାମରୁ ଆସିଥିଲା, ମୁଁ ଯେଉଁ ଭିଡ଼ିଓ କରିଥିଲି।
ମତେ ବି ସେଇଆ କହିଲା, କହିଲା ମାମା ଏଇଟା ମୋ ପାଇଁ ଗିଫ୍ଟ ଆସିଥିଲା ନା ଇନଷ୍ଟାଗ୍ରାମରୁ।
ହଁ।
ହଁ, କହିଲା, ଆଉ ଟିକେ ଦେ।
ତୁ କ'ଣ କରିଥିଲୁ କି ତୋର ଇନଷ୍ଟାଗ୍ରାମରୁ ଗିଫ୍ଟ ଆସିଥିଲା? ଏଇ ଏଇ, ମୁଁ କହିଲି ତୁମକୁ ଦବ ନା କ'ଣ, ତୁମେ ନିଜେ ଖାଇଦେଲା।
ହଉ ତୁ ପକେଇଲା ପୁଅ, ଖା ଖା।
ଦୀପା, ଇଏ ଆରମ୍ଭ ତ ଏମିତି ହେଲାଣି, ଆଗକୁ କ'ଣ ହବ?
ଆଗେ ଆଗେ ଦେଖ होता है क्या।
ଏ ତ ଷ୍ଟାର୍ଟିଂରୁ ବର୍ଷା, ଗାଡ଼ି ଓଦା ହେଇଗଲା, କପଡ଼ାରେ ପୋଛିଦବ ଗୋଟେ।
ଲୁଗା ଦେବି।
ହୁଁ।
ପୋଛିବା।
ଆ ବର୍ଷା ଆ, ଗାଡ଼ିକୁ ଭିଜେଇ ଦେଇ ଯା।
ତମ ଦେଖ।
ନା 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 ନା।
ଗାଡ଼ିକୁ ଧୋଇ ଦେଇ ଯା। ଆମର ଆମ ବିଲରେ କିଛି ଫଳୁଲ।
ସେଟା ମାନେ ଲେଖକ, ଗାୟକ, ତା ସାଙ୍ଗରେ କ'ଣ?
ଡାନ୍ସର।
ହଁ, ନୃତ୍ୟଶିଳ୍ପୀ, ତା ସହିତ କଣ୍ଠଶିଳ୍ପୀ, ତା ସହିତ ଆକ୍ଟିଂ ଆକ୍ଟର, ବିଭିନ୍ନ ପ୍ରତିଭାର ଅଧିକାରୀ।
ତା ମାନେ ସିଏ ହଉଛି ତାର ସବୁଥିରେ କ।
କ।
ଲେଖକ, ଗାୟକ, ଆଉ କ'ଣ?
ମିଛୁଆ କ।
ମିଛୁଆ କ। ହେ, ତୁ ଜାଣିଛୁ?
ଜୟ ମିଛ କୁହେନି ଜାଣୁ, ମିଛ କୁହେନି। କାହିଁ କୁହେନି ଜାଣୁ? ମୁଁ ତାର ବହୁତ କଥା ଦେଖିଛି, ସେ ମିଛ କୁହେନି। ଅନ୍ୟାୟ ଦେଖିଲେ ସେ ସହିପାରେନି, ରଡ଼ି ଛାଡ଼ି କାନ୍ଦିବ। ମୋତେ ଥରେ ଗୋଟେ ଭୁଲ କଥାରେ ମୁଁ ତାକୁ କହିଲି, ହଁ ତୁ ଏଇଟା କରିଛୁ। ସେ ମୋତେ କୁଣ୍ଢେଇ ପକେଇ କାନ୍ଦିଲା, ନା ଲୋ ମା, ମୁଁ କରିନି।
ନା, ସେ ଭଲ ପିଲା। ଭଲ ପିଲା।
ସେ ଅନ୍ୟାୟ ସହିପାରିବନି।
ନା ନା, ଭଲ ପିଲା। ସବୁ କହ, ସବୁ କହ। ହଁ, ସବୁ କହ ନା ସବୁ ଖ ମୂର୍ଖ। ନା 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 ନା।
ସେମିତି କହନା, ସେମିତି କହନା।
କଣ ହେଲା?
ଏ ଝିଅକୁ ମତେ ଲାଗୁଛି ଯେତେ ଦୂର ଏ ଝିଅକୁ ବୋଧେ ଭୋକ କଲା।
ଭୋକ କଲାଣି? ହାଁ, ଏଇ ଭୋକ କରୁଛ ନା? ଏ ପାଣିରୁ ପିଇ ଦେ, ଏଇ ପାଣିରୁ ଦେଖ କେତେ ଜୋରେ ବହୁଛି ଆମ ଛାତ ଉପରୁ।
ମୋ ଦାନ୍ତ ଦେଖିଦେଲେ କି?
ବୁଢ଼ା ଯଦି ତରବର ହେଇକି ଗାଡ଼ିରେ ଚଢ଼ି ଯାଇ ଗାଡ଼ିଟାକୁ ଛାଡ଼ି ଦେଇଥାନ୍ତି, ତାହେଲେ ଏଇଠି ବସିକି ଯା, ନହେଲେ କୋଉଠି ବସିଥାନ୍ତି।
ରାସ୍ତାରେ ବସିଥାନ୍ତେ।
ନା ନା।
ଇଏ ସେଇଟା ଚାହୁଁଥିଲା, ଆମେ କୋଉଠି ରାସ୍ତାରେ ବସିବା।
ସେ କଥା ନୁହେଁ। ଏ ରାସ୍ତାରେ କ'ଣ ଘର ନାହିଁ? ହଁ, ଲୋକ କହିଥାନ୍ତେ, ମା ଏଇଠିକି ପଳିଆ, ଏଇଠିକି ପଳିଆ, ସେ ଯାଇକି ସେଇଠି ବସିଥାନ୍ତା।
ଆଉ ଏଇଠି ବସିଲେ ନହେଲେ କୋଉଠି ବାଟରେ ବସିଥାନ୍ତେ, ଏକା କଥା। ଆଜି କଣ ସ୍ପେଶାଲ ହଉଛି ଜୋଇଁଙ୍କ ପାଇଁ?
ଜୋଇଁଙ୍କ ପାଇଁ କଣ ହଉଛି? ମୁଁ କଣ, ସେ କଣ ମୋ ଜୋଇଁ?
ଆଜି କିଛି ହବନି, କେବଳ ଚିକେନ ପିସ୍।
ଆଜି ସ୍ପେଶାଲ ଚିକେନ।
ଆଜ୍ଞା।
ବ୍ୟାଟେରୀ କମ୍ ଥିଲେ ଚାଲୁନି।
କଣ?
ଏ ୟୁଟ୍ୟୁବ।
ୟୁଟ୍ୟୁବ? ନା ନା, ବ୍ୟାଟେରୀ ସାଙ୍ଗରେ କିଛି ନାହିଁ।
ଆସୁନି କାହିଁକି? ମୁଁ ଏଇଟା ଜିନିଷ
ନେଟୱାର୍କ ପ୍ରୋବ୍ଲେମ ଥିବ, ନହେଲେ ନେଟ୍ ସରିଯାଇଥିବ।
ନେଟ୍ ସାଙ୍ଗରେ କଣ, ମାନେ ଏ ଯୋଉ ଡାଉନଲୋଡ ଜିନିଷଟା ଆସିବନି?
ହଁ। ଆସିବ।
ନେଟ୍ ସାଙ୍ଗରେ କଣ ଅଛି?
ସେ ମୋବାଇଲରେ କ'ଣ ପ୍ରୋବ୍ଲେମ ହେଇଥିବ। ବ୍ୟାଟେରୀ କମ୍ ଅଛି କି?
ହଁ।
କେତେ ପରସେଣ୍ଟ ବ୍ୟାଟେରୀ ଅଛି?
20।
ସେ କ'ଣ ହେଇଥିବ ଆଉ ଦେଖୁନାହାନ୍ତି, ଠିକ ଇଏ ହେଇଯିବ। ଟିକେ ଚାର୍ଜ ବସେଇ ଦିଅନ୍ତୁ ନହେଲେ।
ଜୋଇଁ ପାଇଁ ରଖିବି।
ପୁରା ବାସି ଫଟେଇଲାଣି, ଆଉ କ'ଣ ରୋଷେଇ ହେଇଛି?
ତ ଏ ଲେଖୁଛି।
କ'ଣ ଲେଖୁଛି?
ଏଇଟା କ'ଣ ହେଲା? Sign in to network.
Sign in to 4G 4G। ହଁ, ମୁଁ କରିଦେଉଛି, କରିଦେଉଛି, ରୁହନ୍ତୁ, ମୁଁ କରିଦେଉଛି।
ଭାତ ହେଇସାରିଲାଣି ନା? ଜୋଇଁଙ୍କର ସ୍ପେଶାଲ ଭାତ। ସିଏ ଉଷୁନା ପାଟି ନୁହେଁ, ଅରୁଆ ପାଟି।
ଏଠିକା ଅରୁଆ ଚାଉଳ ନୁହେଁ।
ଆଉ?
ସିଆଡ଼ୁ ମଗା ହଉଛି।
ସିଆଡ଼ୁ ମାନେ କୁଆଡ଼ୁ?
କ୍ୱାଲାଲମପୁର।
କିନ୍ତୁ ସେ ଗାଁଟା ମନେ ରଖିଥିଲୁ ସେ ଯୋଉ
ଆଜିର ରୋଷିଆ କିଏ?
ହଉଛି ନାତୁଣୀ, ନାତୁଣୀ।
ଲିଜୁ। ଲିଜୁ।
ନାତୁଣୀ।
ନିଜେ।
ଟିକେ ଦିଅର।
ନାତୁଣୀ।
ନାତୁଣୀ।
କଷା ହେଇକି ପାଣି ଦିଆହେଲା, ଦିଆ ହେଇକି ଝୋଳଟା ହେଇଯିବ, ତାପରେ ଆମେ ବସି ଖାଇବା।
ନା।
ମୁଁ ସକାଳୁ ଖାଇନି, ଆମ ଘରେ ଖାଇନି।
ନିଜୁ ନାନୀ ପିଜୁ।
ଏଇ ମୁଁ ଆଜି ଖାଇବି ବୋଲି ଆମ ଘରେ ସକାଳୁ ଖାଇନି, ପେଟଟା ଫାଙ୍କା ଅଛି। ଉଠ ଉଠ, ମୁଁ ଯାଏ। ଏ ଠାକୁର।
ଆଇଁଷ ପାଇଁ ତ ଜୀବନ ଛାଡି ଯାଉଛି ଆଉ।
ପଇସା ଦିଅ।
ଆରେ ଏ ଗୋଡ଼ ମାରନ୍ତିନି, ମଙ୍ଗଳ କବାଟ ମାମା କର।
ପଇସା ଦିଅ।
ଓ କି ମୁଚୁକୁନି ହସ!
ପଇସା ଦିଅ।
ଆରେ ଛାଡ଼, ପଇସା ମାଗୁଛି ମତେ, ଛାଡ଼।
ପଇସା ନେ।
ଏଇ ଦେଖ, ଏଇ କଣ?
ହୁଁ? ଆମ ଫଟୋ।
ମୋଟା ମୋଟି।
ବାହାଘର ଫଟୋ। ଏଇ ମୁଁ ପତଳା ଅଛି, ତୁମେ ମୋଟା ହେଇଥିବ କି କଣ?
ନା ନା, ମୋଟା।
ନା। ସମସ୍ତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆମ ବାହାଘର ଫଟୋ।
ନା ନା, ଏଟା ମୋଟା, ଏଟା ମୋଟି।
ହୁଁ, ମୋଟା ମୋଟି। ବାପା ମାମାକୁ ଏ କଥା କୁହନ୍ତି, ଅତି ବଦମାସ ହେଇଯାଉଛି। ଜୟ ବହୁତ ଜରେ ଡରେ ତା ଅଜାଙ୍କୁ। ଜୟ ଡରୁନା? ଆଁ ଜୟ ଅଜାଙ୍କୁ ଡରୁନା? ଡରୁନା? ସତ ଡରୁନା?
ନା।
ନା ମିଛ କହୁଛୁ?
ସତ।
ଜୟ କାହାକୁ ଡରେ ନା।
ଆଉ ତା ଆଈ?
ମୁଁ ବି କାହାକୁ ଡରେ ନା।
ସତରେ?
ମୋର ଡରିବା ବୟସ ଗଲାଣି।
ଜୋଇଁକି ବି ନୁହଁ?
ଜମା କାହାକୁ ବାଘ ଦେଖିଲେ ତ ଡରିବିନି ଆଉ।
ଜୋଇଁଙ୍କ ବାଘଠାରୁ କମ୍? ଜୋଇଁ ଗୋଟେ ବାଘ ନୁହେଁ କି?
ଯୋଉ ଆଇ ନୁହଁ, ଗୋଟେ ଦେଖାଉଛି ଯେମିତି ଗୋଟେ ଗୋଟେ ହାତୀଟେ କଥା କହୁଛି।
ଆପେଲ ଭଳିଆ। କୁନି ହାତୀ, କୁନି ହାତୀ, କୁନି ହାତୀ।
ଆଇ ଗୁଡ଼ା ହାତୀ ଭଳିଆ ଦେଖାଉଛି।
ହାତୀ ଭଳିଆ ଦେଖାଯାଉଛି।
ଆଇ ବାଘ ନୁହଁ।
ହାତୀ, ହାତୀ, କୁନି ହାତୀ।
ଜୟ କହୁଛି।
ତୁ ଭାବି ଭାବିକି କହିଲା ଆଉ।
ହଁ।
ପାଣି ଦବା ଆଉ।
ଲିଜୁ ପୁରା କଣ ଅନର୍ଗଳ ଖାଲି ଗୋଳେଇବାରେ ବ୍ୟସ୍ତ।
ଲାଗିଯିବ।
ଲାଗିଯିବ।
ନୂଆ ରୋଷିଆ।
ହଁ, ଟ୍ରେନିଂ ଦଉଛନ୍ତି କି?
ଶିଖିଗଲାଣି ସେ।
ହଁ।
ଲିଜୁ ଶିଖିଗଲାଣି।
ଲିଜୁର ଟ୍ରେନିଂ ପିରିୟଡ଼ ଚାଲିଛି କି ଏଇଟା?
ହଁ।
ନା ସରିଗଲାଣି?
ହଁ, ଲିଜୁ ଆଇକି ଡରିକି 6 ଦିନ ଆସିଲାନି।
ହଁ।
ଝାଡ଼ା ହବ
ଜୟ ସିନା ଡରୁନି, ଲିଜୁ ଡରିଗଲା।
ଦବ ଦବ ହେଇକି ଫୁଟୁଛି।
ପାଣି ଦବା ଏବେ।
ଆଜି କଣ କେମିତି ପ୍ରୋସେସରେ ରନ୍ଧା ହେଲା?
ଆଜି ଆଗେ ଚିକେନକୁ ହଳଦୀ ଲୁଣ ପକେଇକି ଫ୍ରିଜରେ ରଖା ହେଇଥିଲା, ତେଲ ପକେଇକି। ତାପରେ ଲେମ୍ବୁ ପକୋଡ଼ା, ଲେମ୍ବୁ ଚିପୁଡ଼ା ହେଇଥିଲା। ଦେନ୍ ତାପରେ ତେଲରେ ତାକୁ ଭଜା ହେଇକି ପ୍ଲେଟରେ ଖୋଲା ହେଇକି ଆଳୁକୁ ଭଜା ହେଇକି ଏପଟେ ବାଟଣ ଲଗାଗଲା, ସେପଟେ ଚିକେନ ଆଗେ ତେଲରେ ତାକୁ ଭଜା ହଉଥିଲା। ତ ଯେଉଁମାନେ ବି ଚିକେନ କରିବେ ତ ଆଗେ ତେଲରେ ଭାଜିକି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ଏ ଆଇଡିଆଟା କାହାର?
ଆଇଙ୍କର।
I ଆପଣଙ୍କର? ନା, ଆଇ ନୁହଁ, ସରି, ମା। ମୁଁ ବି ଜୟ ଭଳିଆ ଆଇ ଡାକି ଦଉଛି।
ମାନେ ପୁରା ଭାବ ବିହ୍ୱଳ ଆଉ।
ହଁ, ଟିକେ ଅଧିକ ଇମୋସନାଲ ହେଇଯାଉଛି ଆଉ। ହଁ। ଜୟ କଣ କରୁଛି? ହେଇଲୋ, ଜଲଜିରା ଆଣିକି ପିଇଲାଣି ଜୟ। ଜଲଜିରା ପକେଇ। ଜଲଜିରା କୋଉଠୁ ଆସିଲା? ଖୋଲା ଥିଲା କି ଜଲଜିରା? ଖୋଲା ଥିଲା କି ବାବା? ଜଲଜିରାଟା ଖୋଲା ଥିଲା କି?
ମୁଁ ଦେଖିନି ଜଲଜିରା କୋଉଠୁ ଆଣିଲା।
ଆଉ ଟିକେ ଦିଅ।
ପାଣି ଦିଆହେଇଗଲା?
ହଁ, ପାଣି ଦିଆଗଲା, ଆଉ ଟିକେ ଦେ। ଅଛି ନା?
ଟିକେ ଅଛି।
କିଏ ପକେଇଛି?
କଲର ବି ଅଛି ତରକାରୀର ଆଉ।
ଆଉ ଟିକେ ଦେ। ଅଳ୍ପ ଅଳ୍ପ ଅଳ୍ପ।
ମୁଢି ମାରିଦେ, ସେ ଭାତଟା ଗୋଳଉଥା, ମୋ ଅଜାକୁ ଖାଇବାକୁ ଦେଇଦେ। ହଁ, ଗୋଟେ ହୁଇସିଲ ମୁଢି।
ବାପା ସାଧା ବାଲା ନାଇଁ?
ବାପା ପୁରା ପା।
ସିଏ ଦେଶୀ ଖୁସି ଲୋକ।
ହେଇଛି, ହେଇଛି, ବୁଲା। ହଁ।
ଶୁଭୁଛି ନା?
ଏତେ ପାଖକୁ କାହିଁ ନେଲୁ?
ଶୁଭୁଛି ନା? ଶୁଭୁଛି।
ଏତେ ପାଖକୁ ଗଲୁ?
ଜୟ ପିଉଛି ଜଲଜିରା।
ହଁ, ସେଇଠୁ ନେ। ହଁ, ହେଲେ ଉଠୁ, ମୁଁ ଦେଇଦିଅ।
ଆଜି ମୋ ମନ ପୁରା ଖୁସି ଆଉ।
କାଇଁ?
ନନଭେଜ ହେଲେ ମୋ ମନ ଖୁସି ହୁଏ, ତମେ ଜାଣିନ?
ହୁଁ। ପୁରା ଅଳ୍ପ ଅଳ୍ପ। ଦିପା ଖାଲି ନାଦି ପକଉଛି।
ନାଦି ପକଉଛି ଦୀପା କଣ ବର୍ଷା? ହଁ, ଦୀପା କଣ ବର୍ଷା ନାଦି ପକଉଛି?
ବର୍ଷା ପା। ସେ ଭାରି ଖୁସି, ଏଇସବୁ ଜିନିଷ ହେଲେ ସେ ଭାରି ଖୁସି। ଆମ ଘରୁ ଡେଲି ପଠେଇ ଦଉନାହାନ୍ତି ଚିକେନ।
ଚିକେନ ନା, ଗୋଟେ ଗୋଟେ ଛେଳି ପଠେଇଦେବି।
ସତ କଥା ହେଲା, ସେଠି ବେଶୀ କେହି ଖାଆନ୍ତିନି ବେଶୀ ବୋଲିକି ଆମେ ଦିଅନ୍ତ ତ ଖାଉ, ପୁଅ ଖାଏ, ସେଥିଲାଗି କମ୍ ହୁଏ। ଆଉ ଯଦି ହୁଏ ବାହାରେ ହୁଏ, ତ ବାହାରେ ତ ଆମର ହୁଏ ଆଇଁଷ। ଆମେ ଖାଇବା ପାଇଁ ହୁଏ, କିନ୍ତୁ ଇଚ୍ଛା ହୁଏ ନା, 2 ଜଣ ଖାଇବୁ ସବୁବେଳେ, ଆଉ କରି ହୁଏ ନା, କେତେବେଳେ କେମିତି କରେ ଆଉ।
ବାପା ପୁରା ଆଇଁଷ ଛାଡ଼ି
ଦେଖେଇ ଦଉଛ।
ବାପା ପୁରା ଆଇଁଷ। ବାବା, କେତେ ଦିନ ହେଲା ଛାଡ଼ିଲଣି?
ମୋର ମନ ନାହିଁ, ମାକୁ ପଚାରିଲେ କହିବ।
ତଥାପି 8-9 ବର୍ଷ ହେଲାଣି, 8-9 ବର୍ଷ ହେଲାଣି।
କୋଉଠି, ମଧ୍ୟପ୍ରଦେଶ?
ମଧ୍ୟପ୍ରଦେଶ ପୁଅ ଥିଲା, ସେଠି ଯାଇଥିଲି, ସେଇଠି ଛାଡ଼ିଲା ମାନେ ଛାଡ଼ିଛି ଆଉ।
ମାନେ କେତେ ବର୍ଷ ହେଇଯିବ ଦୀପା?
ମା, ମା, ବାପା କେତେ ଦିନ ହେଲା ଆଇଁଷ ଛାଡ଼ିଲେଣି ଲୋ?
କଣଟା?
ତୁ ଭାତ ଖାଇଛୁ, ପିଜୁଳି ଖାଆନି, ପରେ ଖାଇବୁ।
ଏବେ ଖାନା ଧନ, ରଖିଦେ।
ସେ ପିଜୁଳି ଖାଉ।
ମାମୁଁ ଘରକୁ ଆସିବ ମାନେ ଆଗେ ତାର ମୋବାଇଲ ଦରକାର।
ଜୟର।
ରିଜୁ, ପ୍ଲେଟ ତୋ ପ୍ଲେଟ ବସିକି।
ତୁ
ଭଲ ଲାଗୁଛି।
ଆସୁଛି।
ବହୁତ ଟେଷ୍ଟ।
ତୁଣିର ବଢ଼ା ହଉଛି।
ତୋର?
ମୋର ମୁଁ ଆରେ, ସମସ୍ତେ ଖାଇଲେ ମୋ ପେଟ ପୁରିଯିବ, ତୁ ବ୍ୟସ୍ତ ନାଇଁ।
କଢ଼େଇରେ ବାଢ଼ିଦେ। ତୁ ଏ କଢ଼େଇରେ ଖାଇଦେ। କଢ଼େଇରେ ଖାଇଦବ।
ମଜା ନେଉଛି ଆଉ କ'ଣ। ମୁଁ ଝିଅ ଥାଳିରେ ପ୍ଲେଟରେ ନେଇଯିବି।
ସେଇଆ କରନା।
ଏଇଟା ହେଲା କ'ଣ ବାଡ଼ିକି?
ଶୁଣୁ, ଏଟା ଜଇଁ ହାଣ୍ଡି ହେଲା, ଏଟା ହେଉଛି ଲିଜୁ ହାଣ୍ଡି, ମାନେ ନାତୁଣୀ ହାଣ୍ଡି। ତୋ ମୋ ହାଣ୍ଡି ଅଛି।
ପୁଣି ହେଲା ଲୋ ବର୍ଷା।
କେମିତି ଯିବା?
ଏଇ ଜୋରସୋର ହେଲା ଲିଜୁ, ବର୍ଷା ଜୋର ହେଲା ନା? ଏ ଏଇଭଳିଆ ସେ ହଉଛି କଣ୍ଟିନ୍ୟୁ ବର୍ଷା। କଟକରୁ ଯିବୁ ସିଆଡ଼େ। ବର୍ତ୍ତମାନ ଆମେ ଅଛୁ ଆସିକି ଆମର ଏୟାରପୋର୍ଟ ଭଳିଆ ହେଇଥିବା ଓଡ଼ିଶାର ମାନେ ବସଷ୍ଟାଣ୍ଡ କଟକର। ଦୀପା ଏଠି ଆସିକି ପୁରା ଏଠି ମାନଚିତ୍ର ହେଇଛି। ଦେଖନ୍ତୁ କେତେ ବଡ଼ ହେଇଛି, କେତେ ବସ୍ ଆସିକି ଲାଗୁଛି, ବହୁତ ବଢ଼ିଆ ହେଇଛି। ଯିବା ଏପଟେ, ଯିବା ଯିବା ଯିବା, ଚାଲ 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 ଚାଲ। ଆଉ କେମିତି ଲାଗୁଛି, ଏୟାରପୋର୍ଟକୁ ଆସିଲା ଭଳିଆ ଲାଗୁଛି କି?
ହଁ।
ହାଁ?
ଲାଗୁଛି ମୁଁ ପ୍ଲେନରେ ଉଡୁଛି କି।
ପ୍ଲେନରେ ଉଡ଼ି ଯା।
ଏଇ ବସିବେ ନା ସେ ଆସିବେ?
ନା, ଆମେ ପଳେଇବା ବାହାରକୁ।
ପଦାକୁ ଯିବା।
ହୁଁ। ଦୀପା, ଆଜି କିଏ ଅଛନ୍ତି ଆମ ସାଙ୍ଗରେ ସ୍ପେଶାଲ ଲୋକ? ଆଉ ଭାଇଙ୍କର ତ ଭିଡ଼ିଓ ଦେଖିଥିବେ ସମସ୍ତେ, ଆଉ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି ଭାଇ। ହଁ, ଆଉ ଆଜି ଆସିଥିଲୁ, ଆମର ଭାଇ ଭେଟ ହେଇଗଲେ, ଆଉ ଟିକେ ଆମେ କଥାବାର୍ତ୍ତା ହେଇକି ଯିବୁ ଆଉ ନା କ'ଣ? ଆମର ବହୁତ ଦିନର ପୁରୁଣା ସମ୍ପର୍କ ଆଉ, କିନ୍ତୁ ଭେଟ ହୋଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଟିକେ ଭେଟ ହେଇଗଲୁ ଆଉ ଅଚାନକ ଆଉ।